ନହେଲେ ବହୁତ ବେଳା ଖରାପ କରିଦବ। ଆଲେ ଯିବୁ କୁଞ୍ଜ ପଥଲ କହିବି ଗୋପତେ। ସଖା, ସଖୀ ମାନେ ମୋର ଗାଧୋଇକି ଯମୁନା କୂଳରେ ବାଲୁଙ୍କା ପୂଜିଛନ୍ତି।
ହଁ। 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 ହଁ।
ତେଣୁକରି ଆମେ ଯମୁନା କୂଳରେ ଯାଇକି ଟିକେ ରହିଯିବା।
ହଁ।
ହେଲା?
ହଁ।
ଏ?
ହଁ।
ହଉ।
କୁଆଡେ?
ମୋ ସୁଦାମର ଭାରି ଇଚ୍ଛା ହେଲାଣି।
କଣ?
କାହିଁକି ନା ସେ ଗୁଲୁଗୁଲିଆ ମୀରାକୁ ଦେଖିକି ଇଏ ବି ଆଉ ଅସମ୍ଭାଳ।
କଣ?
ମୁଁ କହିଲି, ଯଦି ତୁ ଚାଲେ, ମୁଁ ଟିକେ ରେଷ୍ଟ ନଉଛି, ଏଠି ବସିଛି।
ହଁ।
କାରଣ ମୋ ପାଇଁ ତ ରାଧା, ତୋ ପାଇଁ ମୀରା, ତୁ ଚାଲେ ଆଉ। ହଁ।
ଏ ସଖା।
ଆଜ୍ଞା।
ହରି ବୋଲେ ଦଉନ ସଖୀ।
ନାଇଁ।
ଓହୋ।
ହରି ବୋଲ କଣ ମ?
ଆଉ?
ତମେ ଏମିତି ହୁଅନି।
ଆରେ ସଖୀ ମାନେ କୁଆଡେ ଯାଉଛନ୍ତି ଦେଖି ତା ପିଛା କରିବା ନା।
ହେଇ କଥା ତମେ କାହିଁକି ଏତେ ବ୍ୟସ୍ତ ହଉଛ?
ଶୁଣୁ, ସେ ପୁଡା ନାଳ ପଟେ ଯିବେ, ଚକୁରା ପଟେ ଯିବେ, କିଏ ଏପଟେ ବିହାରେ କୁଆଡେ ସେଟା ଏଇ ଗାଁ ମନ ପଡୁନି ମୋର।
ତାଙ୍କୁ ପଦେ ପଚାରିବି ମୁଁ।
ପଚାରେ।
ପଚାରିବି। ରାଧାଟା ମୋର ଭାରି ସୁନ୍ଦରୀ, ଭାରି ଚତୁରୀ, କିନ୍ତୁ କହିବ ଏ ମାଟିଆରେ ଗୋଟେ କଣା ଲୋ, ଏ କହ କହ କେ କଲା।
ହଁ ସଖା।
ତାପରେ କିଏ ତାକୁ ପଚାରିବ ଜାଣିଛ?
ଦେଖିବା।
କିଏ ପଚାରିବ?
କଣ ଲୋ?
ଶାଶୁ ତ ପଚାରିବ, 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 ନଣନ୍ଦ ପଚାରିବ, ପଚାରିବ, ପଚାରିବ। ଶାଶୁ ନଣନ୍ଦକୁ ତୁ କଣ କହିକି ବୁଝେଇବୁ କହିଲୁ? ମତେ ସିନା ତୁ ଗୋପପୁରରେ ଯାହା କରିକି ଆସିଲେ ବୁଝେଇ ଦବୁ, ମୁଁ ପିରତି ଚୋରଟା ବୁଝେଇଦେବି, ହେଲେ ଶାଶୁ ନଣନ୍ଦ ଜମା ବୁଝିବେନି ଲୋ। ତତେ କେତେ ଭାଷା କହି, କେତେ ଗାଳି ଦେଇ, କେତେ କଥା କହିବେ। ନିନ୍ଦାରେ ତୁ କଣ କରିବୁ? ଦିନ ସାରା କାନ୍ଦିବୁ, ସନ୍ଧ୍ୟା ହେଲେ ଭେଟ ପଡିଲେ ମୁହଁ ଅନ୍ଧାର ଦେଖି ମତେ କେତେବେଳେ କହିବୁ, ସେତେବେଳେ ମୁଁ ତତେ ବୁଝେଇ ଦେବି।
ହଉ।
କି ଉତ୍ତର ଦେବୁ? ବାଲୁଙ୍କା ପୂଜିଲି, ଗାଧୋଇ ଗଲି, ସବୁ ଜଣଉଛି। ଆରେ ବୁଢା ତ ବଡ କୃପଣ, ମାଣ୍ଡିଆ ଯାଉରେ ନ ଖାଏ ଲୁଣ।
ଏ ସଖା।
ହଁ।
ଲେଡିଜ ଗଲେ ଗ୍ରୁପ, ଜେଣ୍ଟସ ପାର୍ଟି ଚୁପ।
ହଁ।
ଆଁ?
ତେଣୁକରି ସବୁ ଛାଡେ ପରା।
ମୁତି ଦେଲେ ଗ୍ୟାସ, ଆଉ ଛାଡ ହେ, ଆଉ କିଛି କହିବିନି।
ଝୁମୁରି କଲେ ଡ୍ୟାନ୍ସ।
ହଁ।
ଜାଣିଛ କି ସୁବଳ?
କୋଉ କଥା ମୁଁ?
ଯୋଉ ରାଧା କହିଲେ କଣ କି?
କଣ ମ?
ମୁଁ ତ ସହଜେ ବୁଢା।
ହଁ।
ଆଉ ଆମର ତ ଗଉଡ ମୂର୍ଖ ଜାତି 80 ବରଷ ଜ୍ଞାନ ପାଣ୍ଡି କେବେ ଥିଲା ଆମ ଜେଜେ ବାପା ଅମଳରେ। ଏବେ କିନ୍ତୁ ଖୋଲିଲାଣି କନଭେଟ। ତାର ନାଁଟା ବଡ ଟେକ। ଇଂଲିଶ ମିଡିୟମ, ଜାଭିୟର, ସବୁ ବାହାରିଲାଣି। ତମେ କିନ୍ତୁ ଜାଣିନଥିବ, ଏବେ ତମେ ଯୋଉ ଗଉଡୁଣୀ କି ସେଇ ଗଉଡୁଣୀ। ଆଉ ରାଧାଟା କୋଉଠୁ ଆସିଛି ତାକୁ ପଦେ କହିବା ନା, ସେ କେଡେ ସୁନ୍ଦରୀ ବୋଲି। ତା ବାପା ବାଛି ବାଛି ଚନ୍ଦ୍ରସେନାକୁ ଦେଇଥିଲା। ଆଉ ଏଇ ଯୋଉ ବଇଁଶୀ ତାକୁ ମୁଁ ଧରିଛି ଅମୃତଭଣ୍ଡା ଡାଙ୍ଗ ବୋଲି ଭାବିକି, ତା ସ୍ୱାମୀ, ତା ଘର, ତା ପିଲା ଛାଡିକି ମୋର ପାଖକୁ ଆସିଥିଲା। ଆଉ ମୁଁ ଯଦି ଅଷ୍ଟମ ଗର୍ଭରେ ନ ଆସିଥାନ୍ତି, ଏ ରାଧା କଣ ଆଗକୁ ଆସିକି ମତେ ଅପେକ୍ଷା କରିଥାନ୍ତେ?
ନାଇଁ ମ।
ସଂସାର ପୁରା ଧ୍ୱଂସ ପାଇଥାନ୍ତା।
କହିବେ ଚାଲେ, କହିବେ ଚାଲେ, ସମୟ ହେଲା।
ତାହେଲେ କହିବା। ହଁ, ମୋ ଗୋରୀ ତ ଖାଲି ବାଜା ବାଜୁଛି ଆଉଛି ଲକ୍ଷ୍ମୀ ପୂଜାର ଦୁଲୁକେଇକି କେମିତିଆ ବାଜା ବାଜୁଛି ଜାଣିଛ?
ଚାଲେ ବା।
କଣ କହିବି ଆଉ?
ଦେଖ ମା।
ମୋର ତ ଝୁମୁକା ବାଲା ଖାଲି ଆଗରେ ଧାଉଁଛି, କାହିଁକି ନା ନଗଦରେ ଆମର ଥିଲା କୋଉଠି ଜାଣିଛ କି?
ଦେଖ ମା। କୋଉଠି ମ?
ଗାଁ ପାଖରେ ମୋ ଛୁଆଟିଏ ଥିଲି। ସେତେବେଳେ ସବାରି ପାଲିଙ୍କିରେ ବାହାଘର ଯାଏ।
କହିବେ ଚାଲେ।
ହେଲା ରୁ।
ଗାଇବି ମୂଳରୁ ପାହାଚ ପାହାଚ। ଏ ମରୁଆ ସଖୀ କଥା କଣ ଧରୁଛ କିଲୋ? ହେଟା ତ ମୁଣ୍ଡ ବୁଲା ପାଗଳଟା।
ଆମେ ତ ଶୋଇଛି କି ଶୋଇଛି ଲାଗି ତୁମ ହୋଲ୍ଡର ଦିଟା କିଆ ବାଡିଆ ବାଡି ହଉଛ?
ଏ ମେନ୍ ସୁଇଚ କି ମେନ୍ ସୁଇଚ ଫଟା ହୋଲ୍ଡରଟା ଖାଲି ମଝିରେ ଗେଞ୍ଜି ହଉଛି।
ହଉ ରହିଯା। ସଖୀ ମୋର କେମିତି ମାଡି ଯାଉଛି ଜାଣିଥା।
ହଁ ସଖା।
ମୋ ରାଧା ଭଲ ବାଗରେ ଆଜି ଯମୁନା କୂଳରେ ଧରା ପଡିଛି। ତାକୁ ସେଇଠି ସାରା କରିବା। କିନ୍ତୁ ସିଏ କୋଉ ଘରୁ ଆଇଛି? ମୋର ତ ଜାଣିଛନ୍ତି ସମସ୍ତେ, ଛୋଟ ଛୁଆଙ୍କୁ ପଚାରିଲେ ଟିଭିରେ ଦେଖିକି କହିବେ। ମୋର ଦିଟା ବାପା ଦିଟା ମା। କାହିଁକି ନା ମୋର କି ଭାଗ୍ୟ, ମତେ ଜନ୍ମ କଲା ଜଣେ ଆଉ ପାଳିଲା ଜଣେ। ସିଏ ପୁରା ଯମୁନାରେ ପଡିଥିଲା ଲୋ।
ତାହେଲେ କାହ୍ନାର କଣ ବାପ ମା ଠିକ ନାହିଁ?
କାହ୍ନାର ଡବଲ ଡବଲ।
ଏ?
କିନ୍ତୁ ରାଧାର କେହି ନାହାନ୍ତି।
କିଏ ହେଟା?
ସେଟା ଗୋଟେ ଘଡି ଭିତରେ ପଡିଥିଲା ଯମୁନା କୂଳରେ।
ଏ ସଖା।
ହଁ।
ଏଟା ପରା ଗୋଟେ ସାଉଣ୍ଡ ପିଲାଟା ଲୋ।
ଶୁଣ, ଖାଲି କହୁଛି ସେ କୋଉଠି ପଡିଥିଲା, କିଏ ଆଣିଥିଲା।
କହ କହ।
କହୁଛି।
ଦେଖିବା।
ଆଲୋ ଲଜ୍ଜା ତୋତେ ନାହିଁ ଲୋ। ଏ ଲଜ୍ଜା ତୋତେ ନାହିଁ ଲୋ। ଏ ବୃଷଭାନୁ ରାଜା ଲଜ୍ଜା।
ଆଜି କଣ ଭାଙ୍ଗିବି ତାର ଜାଣିଛ? ଖାଲି ଶୁଣ, ମୁଁ କଣ ଭାଙ୍ଗିବି।
ଧୀରେ।
ଭାଙ୍ଗିଦେବି ତୋର।